ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଚ୍ୟାନେଲରେ 3 ଦିନ ହେଇଗଲାଣି ମୁଁ ଭିଡ଼ିଓ ପକାଇ ନଥିଲି। ତ କେତେ ସାରା କାମ କ'ଣ ସବୁ ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଜି ହେଉଛି ଆମର ଯେଉଁ ପୌଷ ମାସର ପୂର୍ଣ୍ଣିମା ପାଳନ ହୁଏ, ତାର ଜଷ୍ଟ ଗୋଟେ ଦିନ ପୂର୍ବର ଭିଡ଼ିଓ ଏଇଟା। ତ କିଚେନ୍ ପାଇଁ କିଛି ଗ୍ରୋସରୀ ଆସିଥିଲା, ତ ସେଇଟା ମୁଁ ଅର୍ଗାନାଇଜ୍ କରିବି। ତା ସହିତ ସବୁ ଜିନିଷ କେମିତି ମୁଁ ବନେଇଲି, ତାପରେ ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରାଟା କେମିତି ବନେଇଲି, ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଜରୁର ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓଟା ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ଟିକେ ମୋତେ ସପୋର୍ଟ କରିବେ, ଯାହାଦ୍ୱାରା ମୋତେ ବି ବହୁତ ଖୁସି ହେବ, ଆଗକୁ ଭିଡ଼ିଓ କରିବା ପାଇଁ ମୋଟିଭେଟ୍ ଲାଗିବ। ତ ଏବେ ମୁଁ କ'ଣ କରୁଛି, ଯେଉଁ ଯେଉଁ ଜିନିଷ ଗୋଟେ ଗୋଟେ କିଲୋ ଅଛି, ତାକୁ ମୁଁ ଏଥିରେ ରଖିଦେଉଛି। ଏଇଟା ଯେଉଁ କଫି କଲର୍ର ଡବାଟା ଦେଖିଲେ, ଏଥିରେ ମୁଁ ମଇଦା ରଖେ। ମଇଦା ରଖିଲେ କ'ଣ ହୁଏ କି ପୁରୀ କି କ'ଣ କଲା ହେଲେ କେତେବେଳେ କ'ଣ ଟିକେ ମାନେ ସୁବିଧା ହେଇଯାଏ। ତ ସେଥିପାଇଁ 1 କିଲୋ ସେଇଟା ମାନେ ହେଇଗଲାଣି 3-4 ମାସ ଖଣ୍ଡେ ପୁରୁଣା ହେଇଗଲାଣି, ସେଥିରେ ମୁଁ ରଖୁଛି ଆଉ ମୋତେ ବହୁତ ଇଜି ଲାଗୁଛି। ତାପରେ ଏଇଟା ଆମେ ଗୋଟେ ହଳଦୀ ପ୍ୟାକେଟ୍ ମଗେଇଥିଲୁ କନ୍ଧମାଳରୁ। ମାନେ ନର୍ମାଲ୍ ହଳଦୀ ତ ଆମେ ଖାଉଛୁ, ବାକି ମୋ ଛୋଟ ଝିଅ ଯେଉଁ ଅଛି ଶ୍ରୁତି, ସେ ହଳଦୀ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ତାକୁ କ୍ଷୀର ସହିତ ମୁଁ ହଳଦୀ ବି ଦିଏ ଟିକେ ଟିକେ କେତେବେଳେ। ତ ପ୍ୟାକେଟ୍ ହଳଦୀ ତ ଜାଣିଥିବେ, ଟିକେ କ'ଣ କ'ଣ ମିକ୍ସ ରହୁଛି। ତ ସେଥିପାଇଁ ହଜବେଣ୍ଡକୁ କହିଥିଲି, ସେ ଗୋଟେ କନ୍ଧମାଳରୁ ଗୋଟେ ହଳଦୀ 1 କିଲୋ ପ୍ୟାକେଟ୍ଟା ମଗେଇ ଦେଇଥିଲେ ଆଉ ବହୁତ ଭଲ ଅଛି। ଏଇଟା ହାତରେ ଯଦି ଲାଗୁଛି ହଳଦୀଟା ଆଉ କଲର୍ଟା କିଛି ସମୟ ଯାଉନି, ଜାଣିବେ ସେଇ ହଳଦୀଟା ପିଓର ଅଛି। ତ ସେଇଟା ମୁଁ ରଖିସାରିଲି। ତାପରେ ଦେଖନ୍ତୁ, ଏଇଟା ପାସ୍ତା ବହୁତ ଦିନରୁ ଆସିକି ରହିଥିଲା ମୋର, ବାକି ଭଲ ଗୋଟେ ଡବା ପାଉନଥିଲି ସେଇଟା ରଖିବା ପାଇଁ। ତ ଏଇଟା ଆସିଛି, ହେଇଗଲାଣି 2 ମାସ ହେଇଯିବ ପାସ୍ତାଟା ଆସିଛି। ତ ୟାକୁ ଏବେ ମୁଁ ଏଥିରେ ଷ୍ଟୋର୍ କରିଦେଉଛି। ଆଉ ବହୁତ ଲମ୍ବା ଡବାଟା ଅଛି, ତ ସେଥିରେ ଆରାମସେ 1 କିଲୋ ରହିଯାଉଛି। ତ ଏମିତି କିଛି ମୁଁ ଅର୍ଗାନାଇଜ୍ କରୁଛି। ଆଉ ବାହାର ଜାଗା ନା, ସବୁ ଜିନିଷରେ କେତେ ଇନଭେଷ୍ଟ କରିବେ। ତାପରେ ମୋ ମମି କିଣି ଦେଇକି ରଖିଛି ଗୋଟେ କଣ୍ଟେନର୍ ସେଟ୍, ତ ମୁଁ ଏଥରକ ଗଲେ ନେଇକି ଆସିବି। ସେଥିପାଇଁ ମୁଁ ଏଠି ଫେର୍ ବି ହେଇଯାଏ ମୋର। ଆଉ ଦେଖନ୍ତୁ, କେତେ ଅଳିଆ କ'ଣ ବାହାରିଗଲା। ଆଉ ଉପରେ ଦେଖନ୍ତୁ, ସ୍ନାକ୍ସ ଆଇଟମ୍ ଯେଉଁଟା ମିକ୍ସଚର୍, ବିସ୍କେଟ୍ ଏସବୁ ଜିନିଷ ରଖିଛି। ତାପରେ 2 ନମ୍ବରରେ କାଚ ରଖିଛି, ଏଠି ବ୍ରେକଫାଷ୍ଟ ଆଇଟମ୍ ରଖିଛି। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ ହୁଏ ନା, କେହି କାହାକୁ କେଉଁ ଜିନିଷ ମାନେ ଅଚିହ୍ନା ଦିଅନ୍ତିନି କିଛି ବି। ତ ପଡ଼ୋଶୀ ବି ଏତେ ଭଲ ନାହିଁ। ତ ସେଥିପାଇଁ ମୁଁ କ'ଣ କରେ, ଯେଉଁ ଆମେ ଦୋକାନରୁ ଜିନିଷ ଆଣୁ, ତ ସେଇଠୁ ସେମାନେ ବହୁତ ଭଲ। ତ ସେଇଟା ରୋଡ଼ରେ ଅଛି, ବାଇପାସ୍ରେ ଅଛି। ତ ସେଇଟା କ'ଣ ହୁଏ କି ଡଷ୍ଟ ଗୁଡ଼ା ଲାଗିକି ପୁରା ଇଏ ହେଇଯାଏ। ତ ତାକୁ ଧୋଇକି ପୁରା ଭଲ ଭାବରେ ଷ୍ଟ୍ରେନର୍ରେ, ଏଇଟା ଦେଖନ୍ତୁ, ମୁଁ ଏଇଟା ଶୁଖେଇଛି। ଏଇଟା ମୋର ଆରାମସେ ଗୋଟେ ମାସ, ଗୋଟେ ମାସ ନାଇଁ, 15 ଦିନ ଖଣ୍ଡେ ଚାଲିଯିବ। ତାପରେ ହଜବେଣ୍ଡକୁ ଲଙ୍କାର ବହୁତ ଇଏ ଅଛି, ମାନେ କ୍ରେଭିଂ ଅଛି। ସେ ଅଲଗା ଅଲଗା ପ୍ରକାର ଲଙ୍କା ସବୁବେଳେ ଆଣନ୍ତି। ତ ମୁଁ ଏଇଟା ଗୋଟେ ଆଣିଥିଲି ଡବା ସେଟ୍ଟା। ଏଥିରେ ମୁଁ ଲଙ୍କା, ଅଦା ରସୁଣ ପେଷ୍ଟ ଏସବୁ ଜିନିଷ ଷ୍ଟୋର୍ କରିବି। ଆଉ ବହୁତ ଭଲ କ୍ୱାଲିଟି ଅଛି। ମୁଁ ଭାବୁଥିଲି ଅଫର୍ରେ ଅଛି, ଟିକେ କମ୍ କ୍ୱାଲିଟି ଥିବ ବୋଲି, ବାକି ନାହିଁ, ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଏଥିରେ ମୁଁ ସବୁ ଷ୍ଟୋର୍ କରିଦେଉଛି। ଆଉ ମୁଁ ଏଥିରେ ମୋ ଲାଇଫ୍ ଷ୍ଟାଇଲ୍ ଏମିତି କ'ଣ କେମିତି କାମ କରେ, ସେଇ ସବୁ ଜିନିଷ ସେୟାର କରିବି। ତ ଏଇଟା ଦେଖନ୍ତୁ, ଉଷୁନା ଚାଉଳ ଆମର ଯେଉଁଟା ଉଷୁନା ଚାଉଳ 2 ଗ୍ଲାସ୍, ତାପରେ ଆମର ଗୋଟେ ହାଫ୍ ଗ୍ଲାସ୍ ହେଇଗଲା ବିରି। ତ ଏ ମାପରେ ଆପଣମାନେ ଚାଉଳ ବରାଟା କରିବେ। ଆଉ ଏହାକୁ 8-10 ଘଣ୍ଟା ବତୁରେଇ ଦେବେ, ମାନେ ସକାଳ 10ଟାରୁ ରାତି 10ଟା ଯାଏ ବତୁରେଇ ଦେବେ, ଯାହାଦ୍ୱାରା ବରାଟା ବହୁତ ଭଲ ଭାବରେ ହେଇଯିବ। ତ ଏଇଟାକୁ ଦେଖନ୍ତୁ, ଟିକେ ମାନେ ହାର୍ଡ଼ ବାଟିବାକୁ ପଡ଼େ। ଏଇଟା ଗ୍ରାଇଣ୍ଡର ମାନେ ବନ୍ଦ କରିକି ଅନ୍ କରିକି ଏମିତି କରିକି ଇଏ କରିବେ। ମୋର ଚାଲନ୍ତୁ ହେଇଗଲା। ତାପରେ ଏବେ ଲଞ୍ଚଟା କରିଦିଏ। ଲଞ୍ଚରେ ଆଜି ଦେଖନ୍ତୁ, ଡାଲି, ଫୁଲକୋବି ଆଳୁ ଭଜା, ଭାତ ଆଉ ସାଲାଡ଼, ଏସବୁ ହେଇଗଲା ମୋର ଲଞ୍ଚ। ତାପରେ ଚାଲନ୍ତୁ, ମୁଁ ଟି ଟାଇମ୍ରେ କଥା ହେବି। ଆସିଗଲା ଆମର ଟି ଟାଇମ୍ ବି। ଆଉ ତାପରେ ଦେଖନ୍ତୁ, ଏଠି ଟି ଟାଇମ୍ରେ ମୁଁ କଫି ବନଉଛି, କାହିଁକି ନା ଚାହାଟା ପିଇ ପିଇ ବୋର୍ ଲାଗିଯାଉଛି, ତ ସେଥିପାଇଁ ଟିକେ କଫି ବନାଉଛି। ଆଉ ହଜବେଣ୍ଡ ଏବେ ଏଇ ଟାଇମ୍ରେ କଲ୍ କରିଥିଲେ, ଆଜି ସେ ଆସିଲେନି ତ କଲ୍ କରିଥିଲେ। ତ ଏଇ ଟାଇମ୍ରେ ମୁଁ ତାଙ୍କ ସହିତ କଥା ହେଉଥିଲି। ଆଉ ଗୋଟେ ଏଇଟା କପ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ମାଟି କପ୍ଟା। ବାହାରେ ମୁଁ ଯେଉଁ ପିଇଥିଲି ସେଇଟା ଆଣି ପକେଇଲି। ଆଉ ପାଗଟା ଦେଖନ୍ତୁ, ବହୁତ ଖରାପ ଅଛି ପାଗଟା, କ'ଣ କରିବା, ଯେଉଁ ଭଳିଆ ପାଗ, ଥଣ୍ଡା ବି ବେଶୀ ହେଉଛି, ଖରା ବି ଆସୁନି। ଏଇଟା ଆମର ପୂର୍ଣ୍ଣିମା ଦିନର ହିଁ ଭିଡ଼ିଓ। ତ ପୌଷ ପୂର୍ଣ୍ଣିମା କ'ଣ ପାଇଁ ପାଳନ ହୁଏ, ସେଇଟା ତ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଯେଉଁ ଆମର ପିଠଉଟା ରଖିଥିଲେ, ସେଇଟା ଦେଖନ୍ତୁ, ରାତି ସାରା ବାହାରେ ରଖା ହେଇଥିଲା, ତ ସେଇଟା ଆରାମସେ ଫୁଲି ଯାଇଛି। ତ ମୁଁ ଏକା ପାଇଁ ମୋତେ ଯେତେ ଦରକାର ହେବ, ମୁଁ ସେଇ ହିସାବରେ ବାହାର କରିଦେଉଛି। ସାଇଡ଼୍ରେ ମୁଁ ମଟର ବି ବତୁରେଇ ଦେଇଛି। ତାପରେ କିଚେନ୍ର ସ୍ଲାବ୍ଟା ଟିକେ ସଫା କରିଦେବି। ସଫା କରିକି କଲେ କ'ଣ ହୁଏ କି ନା, କାମ କରିବା ପାଇଁ ଇଣ୍ଟରେଷ୍ଟ ବି ବହୁତ ଲାଗେ। ତ ଏବେ ଦେଖନ୍ତୁ, ଶ୍ରୁତିମା ପଛରେ ମୋର ଅଛି, ସେ କାମ ଟିକେ ଟିକେ କରୁଛି। ତ ତାପରେ ମୁଁ ଏଠି ଆଳୁ ନେଇଯାଉଛି। ଘୁଗୁନିରେ ଟିକେ ଆଳୁ ପଡ଼ିଲେ ବହୁତ ଭଲ ଲାଗେ। ତ ଆମର ମାର୍ଗଶିର ମାସରେ ସମସ୍ତଙ୍କର ଧାନ ଅମଳ ହେଇଯାଏ। ତ ସେ ସମସ୍ତେ ଧାନ ଫାନ ବିକିକି ସମସ୍ତଙ୍କ ହାତରେ କିଛି ନା କିଛି ପଇସା ଥାଏ। ମାନେ ଏଇଟା ଆଗ କଥା କହୁଛି, ଏବେ ତ ସବୁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। ତ ସମସ୍ତଙ୍କର ହାତରେ ପଇସା ଥାଏ, ତ ସେମାନେ କ'ଣ କରନ୍ତି, ଗୋଟେ ଦିନ ପୌଷ ପୂର୍ଣ୍ଣିମା ଦିନ ପୁରା ମସ୍ତ ସବୁ ଜିନିଷ, ପିଠାପଣା ସବୁ ଜିନିଷ ଖାଇବେ। ଆପଣଙ୍କ ଏ ସାଇଡ଼୍ରେ ଯେଉଁ ରଜ ପାଳନ ହେଉଛି, ସେମ୍ ଏଭଳିଆ ଏମିତି ଏଠି ପାଳନ ହୁଏ। ତ ସେଦିନ ଆଇଁଷ ହେବ, ତାପରେ ଆମର ପିଠା ଇଏ ହେବ, ବହୁତ ଜିନିଷ ହୁଏ। ମାନେ ଦୁନିଆ ପ୍ରକାର ଯେତେ ପିଠା ଯିଏ ଜାଣିଛନ୍ତି ସେତେ ପ୍ରକାର ହେବ। ଆଉ ଏକା ପାଇଁ ନୁହଁ, ମାନେ ପୁରା ପାଖ ପଡ଼ିଶା ସମସ୍ତଙ୍କ ପାଇଁ ହୁଏ। ତ ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିଦେଉଛି। ଆମର ଯେଉଁ ମୋର ଯେଉଁ ବାପ ଘରେ ପୂର୍ଣ୍ଣିମା ପାଳନ ହୁଏନି, କାହିଁକି ନା କଥାରେ ଅଛି କି ଜଏଣ୍ଟ ଫ୍ୟାମିଲି ଥିଲେ ଆଉ ଛୋଟ ଛୁଆଟେ କଢ଼େଇରେ, ମାନେ ବଡ଼ କଢ଼େଇ ବସିଥିଲା, ତ 17-18 ଜଣ ଥିଲେ, ତ କଢ଼େଇରେ କ'ଣ ଗୋଟେ ଛୁଆଟେ ପଡ଼ିଯାଇଥିଲା ବୋଲି, ବହୁତ ଦିନର କଥା। ତ ସେଥିପାଇଁ ପାଳନ ହୁଏନି ସେଇଟା। ଆଉ ଆମର ଶାଶୁ ଘରେ ଅଛି। ତ ଗୋଟେ ଝିଅ ତ ଜାଣିଥିବେ, ମାନେ ବାହା ହେଲା ପରେ ସବୁ ତା'ର ଗୋତ୍ର ସବୁ ପରିବର୍ତ୍ତନ ହେଇଯାଏ। ତ ଶାଶୁ ଘରେ ଆମର ଅଛି, ଏଇଟା ପାଳନ ହୁଏ। ତ ସେଥିପାଇଁ ମୁଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ସବୁ ଜିନିଷ କରିଦେଉଛି। ମୁଁ ଏକା ପାଇଁ ବି ନ କଲେ ବି ଚଳନ୍ତା, ବାକି ନାଇଁ, କିଛି ନା କିଛି ତ ନିଶ୍ଚୟ କରିବ। ଯଦି ପର୍ବପର୍ବାଣି ଆମେ ନ ସେଲିବ୍ରେଟ୍ କରିବା, ତାହେଲେ ଆଗକୁ ଆମ ଛୁଆମାନେ ବି କିଛି ଜାଣିପାରିବେନି। ତ ସାଇଡ଼୍ରେ ଦେଖିପାରୁଥିବେ, ପିଠଉଟା ରଖିଛି, ଚାଉଳ ବଟାଟା। ଆଉ ଏ ସାଇଡ଼୍ରେ ବେସନ ଗୋଲିକି ରଖିଦେଇଛି। ଏଥିରେ ଟିକେ ତେନ୍ତୁଳି ପକାଇବି, କାହିଁକିନା ମୁଁ ଦୁଇଟା ଚଟଣି କରୁଛି ଆଜି। ଗୋଟେ କରୁଛି ଆମର ଘୁଗୁନି, ଆଉ ଗୋଟେ ଇଏ ହେଉଛି ତେନ୍ତୁଳି ପାଣି ଖଟାଟା। ତ ଏଇଟା ମଟର ସିଝି ଆସିଲାଣି, ତ ତାପରେ ମୁଁ ଟିକେ ମୋ ପାଇଁ ଚା କରିଦେଉଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଇଏ କରୁଛି। ଆଉ ଶ୍ରୁତି ମା ବି ବହୁତ ସପୋର୍ଟ କରୁଛି ଆଜି। ତାକୁ ବି ବିସ୍କେଟ୍ ଫିସ୍କେଟ୍ ଖୁଆଇ ଦେଇକି ରଖିଛି, ସେ ଖାଲି ମୋ ସହିତ ବୁଲାବୁଲି କରୁଛି, ଦେଖିପାରୁଥିବେ ସାଇଡ଼୍ରେ। ଆଉ ଯେଉଁ ଭଳିଆ ପାଗ ହେଇଛି, ପୁରା ଭଗବାନ କୁହନ୍ତୁନି, ଏତେ ଥଣ୍ଡା, ଏତେ ଇଏ ହେଉଛି। ମୁଁ ଭାବିଲି ମୋ ପାଇଁ ଫାଷ୍ଟ ଚା ଟିକେ, ପୂଜା ସରିଲା ମୋର, ଚାଟା ପିଇଦିଏ। ତ ଯାହା ହଉ, ଟି ଟାଇମ୍ ଆଉ ଆମର ଆଜି ଟିକେ ଟିକେ ଏବେ ଖରା ଆସିଲା, ଦେଖିପାରୁଥିବେ। ତ ଟି ଟାଇମ୍ ଆମର ହେଇଗଲା। ଆଉ ଟି ଟାଇମ୍ଟା ଏନ୍ଜୟ କରିବାର ବହୁତ ଜରୁରୀ ଥାଏ, କାହିଁକିନା ନିଜେ ଯଦି ପଜିଟିଭ୍ ନ ହେବେ, ସେ ପର୍ଯ୍ୟନ୍ତ ଭିଡ଼ିଓ ବି ବନେଇବା ପାଇଁ ଭଲ ଲାଗେନି କି କାମ କରିବା ପାଇଁ ବି ଇଣ୍ଟରେଷ୍ଟ ହୁଏନି।
ତ ଏଇଠି ମୁଁ କ'ଣ କରିବି, ପିଆଜକୁ ଛୋଟ ଛୋଟ କରି କାଟି ଦେଉଛି। ଏଇଟା କ'ଣ ଘୁଗୁନିରେ ପଡ଼ିବ, ବେଶୀ ପିଆଜ ଦେଲେ ସବୁ ମିଠା ହେଇଯିବ। ତ ଯେତିକି ଦରକାର ମୁଁ ସେତିକି ଇଏ କରିଦେଉଛି। ଆଉ ଆଗକୁ ଆହୁରି ମାନେ ଯେଉଁ ପକୁଡ଼ି କରିବି, ତା ଦେହରେ ବି ପିଆଜ ଅଲଗା କାଟିବି। ତ ଶ୍ରୁତି ମା ସପୋର୍ଟ କରୁଛି ନା, ସେଇଟା ବହୁତ ବଡ଼ କଥା। କାହିଁକି ନା ଛୋଟ ଛୁଆମାନେ ଏମିତି କାନ୍ଦନ୍ତି ବେଳେବେଳେ, ମାନେ ମୁଣ୍ଡ ଖରାପ ହେଇଯାଏ। ଆଜି ସେ ପୁରା ଚୁପଚାପ ହେଇକି ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟ କରିକିରି ନିଶ୍ଚୟ ଜଣେଇବେ। ତାପରେ ମୁଁ ବି ଜାଣିବି କି କ'ଣ ଭୁଲ ରହୁଛି କି କ'ଣ ଠିକ୍ ରହୁଛି। ତ ଏଇଟା ଦେଖିପାରୁଥିବେ, ମୁଁ ଗୋଟେ କଢ଼େଇ ନେଇଯାଇଛି ଆଉ ସୋରିଷ ତେଲରେ କରିବି। ସୋରିଷ ତେଲରେ ଘୁଗୁନିଟା ପୁରା ବହୁତ ଟେଷ୍ଟି ହେଇଥାଏ। ମୁଁ ତ ପର୍ସନାଲ୍ ଫିଲ୍ କରିଛି। ଆପଣମାନେ କେମିତି କ'ଣ କରନ୍ତି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକିରି ବତେଇବେ। ଆଉ ମୁଁ ଯଦି ଆପଣମାନଙ୍କୁ ବି ଟିକେ ଶିଖିବି, ସେଇଟା ବି ମୋର ଇଏ ହେବ। ତାପରେ ଦେଖନ୍ତୁ, ଏଠି ମୁଁ ଟିକେ କଲର୍ ପାଇଁ ଚିନି ପକାଇ ଦେଇଛି। ତାପରେ କିଛିଟା କଞ୍ଚା ଲଙ୍କା, ଇଏ ସବୁ ଜିନିଷ ଏଥିରେ ପଡ଼ିବ। କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟି ଦେଇଛି। ଆଉ ଏବେ ପିଆଜ, ଟମାଟୋ ଏସବୁ ଫାଷ୍ଟ ଘୁଗୁନିଟା ରେଡ଼ି କରିଦିଏ, ତାପରେ ବରା ଗୁଡ଼ାକ ଛାଣିବି, ଯେଉଁଦ୍ୱାରା ସେ ଗରମ ରହିବ। ଆଉ ଚାଲନ୍ତୁ, ଚାଉଳ ବରାରେ କ'ଣ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଫୁଲିକି ପୁରା ମସ୍ତ ହେଇଯାଇଛି। ତ ଏଇଟା ମୁଁ ଯେତିକି କରୁଛି ସେତିକି ନେଇଛି। ତାପରେ ଜୁଆଣି ଆଉ ସୁଢ଼ା, ଅଳ୍ପ ଟିକେ ସୁଢ଼ା ଆଉ ଅଳ୍ପ ଟିକେ ଲୁଣ, ମାନେ ଏଭଳିଆ ନେଇଛି। ଆଉ ଆପଣମାନେ ଏମିତି କରିବେ ନର୍ମାଲ୍, ବହୁତ ଟେଷ୍ଟି ଲାଗେ। ଆଉ କିଏ କିଏ ଏଥିରେ ପିଆଜ ବି ପକାନ୍ତି, ଧନିଆ ପତ୍ର ପକାନ୍ତି, ଭୃସଙ୍ଗ ପତ୍ର ପକାନ୍ତି। ବାକି ଏମିତି ନର୍ମାଲ୍ କରି ଦେଖିବେ, ବହୁତ ବଢ଼ିଆ ହେବ। ମୋର ତ ବହୁତ ଆଗରୁ ହେଉନଥିଲା, ଏବେ ଧୀରେ ଧୀରେ ସବୁ ଜିନିଷ କଲା ଉତାରୁ ସବୁ ଜିନିଷ ଶିଖିଲି। ଆଉ ଚାଉଳ ବରାଟା ଏତେ ମାନେ ବଢ଼ିଆ ବନିଛି, ଆପଣମାନେ ଆଗକୁ ନିଶ୍ଚୟ ଦେଖିବେ। ତ ଏଇଟା ଦେଖନ୍ତୁ, ଆମର ହେଇଗଲା ପିଆଜ ଭଜା। ପିଆଜ ଭଜା ହେଇଗଲା, ତାପରେ ମୁଁ ଏଥିରେ ଟମାଟୋ ଦେଇଦେବି। ଆଉ ମୁଁ କାଲି ରାତିରେ ଜିରା, ଲଙ୍କା, ଅଦା ଏସବୁ ବାଟିକି ରଖିଦେଇଛି ଷ୍ଟୋର୍ କରିକି। ତ ସେଥିରୁ ମୁଁ ଗୋଟେ ଚାମଚ ଏଥିରେ ଦେବି। ମୋତେ ଟିକେ ଥଣ୍ଡା ହେଇଯାଇଛି ନା, ତ ସେଥିପାଇଁ କାଲି ମୁହଁରୁ ମାନେ ସାଉଣ୍ଡ ଆସୁନଥିଲା, ସେଥିପାଇଁ ମୁଁ କାଲି ଭିଡ଼ିଓଟା ଦେଇପାରିଲିନି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଆମର ଲୁହାର କଢ଼େଇ। ଏଥିରେ ଛଣାଛଣି କରିବା ବହୁତ ସହଜ ହେଇଥାଏ ଆଉ ବହୁତ ବଢ଼ିଆ, ଇଭେନ୍ ଗରମ ହେଇଥାଏ। ତ ତେଲଟା ମୁଁ ବସେଇ ଦେଉଛି। ଆଉ ସବୁ ସେପଟେ ମୋର ବେସନ ଆଉ ମାନେ ଗୋଳିକି ବି ରଖିଦେଇଛି, ଆଉ ପରେ ଚାଉଳ ବରାର ଇଏ ବି ହେଇଛି। ତ କେତେ ଇଜି ୱେରେ ଦେଖନ୍ତୁ ମୁଁ କରୁଛି, ମାନେ ଧୀରେ ଧୀରେ କି କ୍ଲିନ୍ କରି କରିକି କରୁଛି। ବାକି ଗୋଟେ ଘଣ୍ଟା ଭିତରେ ମୁଁ ସବୁ ଜିନିଷ ସାରି ଦେଇଥିଲି। ତାପରେ ଏଠି କ'ଣ ଶ୍ରୁତିମା ବିଲକୁଲ ରହିଲାନି। ଲାଷ୍ଟକୁ ଯେତେବେଳେ କାନ୍ଦିଲା, ମୋତେ ତାକୁ ଧରିକି କରିବାକୁ ପଡ଼ିଲା। ଆଉ ଦେଖିପାରୁଥିବେ, ତେଲଟା ଯେଉଁ ଗରମ ହେଉଛି ନା, ତ ଭାବିଲି ଛଣାଛଣି ତାକୁ ଧରିକି କରିବିନି, ତରକାରୀଟା ଚଳିବ, ବାକି ତେଲଟା ଗରମ ହେଉଥାଉ ବୋଲିକି ଏମିତି ଛାଡ଼ିଦେଲି। କ'ଣ କରିବା, ଛୋଟ ଛୁଆ ଆଉ। ତ ଘୁଗୁନିଟା ତ ସେପଟେ ରେଡ଼ି ହେଉଛି। ତାପରେ ଏଠି ଦେଖନ୍ତୁ, ବରାର ସେପ୍ ଏମିତି ହାତରେ ଆପଣମାନେ ନେବେ ଆଉ ଗୋଲ ଗୋଲ କରିକି ଇଏ କରିବେ। ଟିକେ ବେଶୀ ଗରମ ହେଇଯାଇଛି ମୋର, କାହିଁକି ନା ଛୁଆ। ଆପଣ ଲୋ ଟୁ ମିଡ଼ିୟମରେ ଛାଣିବେ ଆଉ କ୍ରିସ୍ପି ହେବ। ଏଇଟା ବି କ୍ରିସ୍ପି ହେଇଛି, ବାକି ଟିକେ ଗରମ ବେଶୀ ହେଇଯାଇଛି। ତ କିଛି ଅସୁବିଧା ନାହିଁ। ଆଉ ଫେର୍ ବି କେତେ ବଡ଼ ବଡ଼ ହେଇକି, କେତେ ଛୋଟ ଛୋଟ ଦେଉଛି ମୁଁ, ଦେଖିପାରୁଥିବେ। ତାପରେ ଏଇଟା କେତେ ବଡ଼ ବଡ଼ ହେଇକି ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଚାଉଳ ବାଟି ଦେବେ ଆଉ ସାଙ୍ଗେ ସାଙ୍ଗେ ବରା କରିବେନି, ତାର 10 ଘଣ୍ଟା 12 ଘଣ୍ଟା ରେଷ୍ଟ ଦେବେ। ସେ ତା ଦ୍ୱାରା ହିଁ ଫୁଲିବ ସେଇଟା, ନହେଲେ ସେଇଟା ଫୁଲିବନି, ମାନେ ଉଠିବନି, ଯେଉଁ ଟାଣ ହେଇଯିବ ପଥର ଭଳିଆ। ତ ଏଇଭଳିଆ ମିଷ୍ଟେକ୍ ମୁଁ ଆଗରୁ କରୁଥିଲି, ଆପଣମାନେ କରିବେନି। ଆଉ ବନେଇକି ମୋତେ କହିବେ କି କେମିତି କ'ଣ ହେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଘୁଗୁନି ପାଇଁ ଯେଉଁ ମସଲାଟା ବନେଇଥିଲି, ତା ଦେହରେ ଏଇଟା ଦେଇଦେଲି। ଆଉ ଏଇଟା ଫୁଟୁଥାଉ। ଆଉ ସେପଟେ ସିମ୍ କରିଦେଇଛି। ଦେଖିପାରୁଥିବେ, ବରାଟା ଯେଉଁ କ୍ରିସ୍ପି ହେବ ନା, ତ ତା ପାଇଁ ମୁଁ ସିମ୍ କରିଦେଇଛି। ଆଉ ଗୋଟେ ଇଏ ପାତିଆ ସାହାଯ୍ୟରେ ମୁଁ ତାକୁ ଓଲଟେଇ ନେବି। ପୁରା ଇଏ ହେଇଗଲାଣି, ଟିକେ ରାଉଣ୍ଡ ସେପ୍ର ଅଛି ନା, ତ ସେଥିପାଇଁ ଟିକେ ଏମିତି ହେଉଛି।
ଆପଣ ଫ୍ଲାଟ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ଘୁଗୁନି ମୋର ହେଇଗଲାଣି। ତାପରେ ଚାଲନ୍ତୁ ଏବେ ଆଉ କିଛି ପକୁଡ଼ିର ପ୍ରସ୍ତୁତି କରିବା। ତ ଏଇଟା ହେଇଗଲା ଆମର ବାଇଗଣ, ପିଆଜ ଆଉ ବ୍ରେଡ଼୍ ଆଉ ଆଳୁ, ଏସବୁ ଜିନିଷକୁ ମୁଁ ରାଉଣ୍ଡ ରାଉଣ୍ଡ କି କାଟିକି ରଖିଦେଇଛି। ପିଆଜ ଏତିକି କରିବି ଗୋଟେ, ମୋ ପାଇଁ ଏକା କେମିତି ସେତିକି ବି ଲାଗିବନି। ତ ଆପଣମାନେ ଜାଣିପାରିଲେ କି ପୂର୍ଣ୍ଣିମା ଦିନ କ'ଣ କ'ଣ ହୁଏ। ଏଥର ଗୁରୁବାର ପଡ଼ିଥିଲା ନା, ତ ଗୁରୁବାର ଆମର ପୁରା ସାଦା ହୁଏ, ଆମର ଆଇଁଷ ହୁଏନି। ତ ସେଥିପାଇଁ ଆଇଁଷ ଶୁକ୍ରବାର ଦିନ ହେଲା। ତ ସେଇ ଭିଡ଼ିଓଟା ବି ଆପଣମାନଙ୍କ ସହିତ ଆଗକୁ ଆଗକୁ ଜରୁର ସେୟାର କରିବି। ତ ଏବେ ଦେଖନ୍ତୁ, ବାଇଗଣ ପକୁଡ଼ିଟା ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଆଉ ଏଇଟା ଟିକେ ଲୋ ଟୁ ମିଡ଼ିୟମରେ, ଏବେ ତେଲ ଟିକେ ଥଣ୍ଡା ହେଇଗଲା, ତ ଆରାମସେ 4ଟା ଖଣ୍ଡେ ହେଇଯିବ। ଆଉ ଯେହେତୁ ମୁଁ ଗୋଟେ ଘଣ୍ଟା ଆଗରୁ ମାନେ ବେସନଟା ଫେଣିକି ରଖିଦେଇଥିଲି, ଏଇଟା ବହୁତ ବଢ଼ିଆ ମାନେ ଫୁଲିଲା। ତାପରେ ସେଇଟା ହେଇଗଲା ଗୋଟେ ବେଞ୍ଚ। ଆଉ ଏଇଟା ଆମର ଏବେ କରିବା ଆଲୁର, ଆଲୁ ବି ଲାଷ୍ଟରେ ମୁଁ କରିବି ପିଆଜର, ଯେଉଁ ବେସନଟା ଇଏ ହେଇଯିବ। ତ ଆରାମସେ ହେଇଗଲା ମୋର, କିଛି ଅସୁବିଧା ନାହିଁ, ସବୁ ଭଲ ଭାବରେ ସିଝିଥିଲା ବି। ଆଉ ଏମିତି ଧୀରେ ଧୀରେ କରିକି ତ ଏଭଳିଆ ଭାବରେ ମୁଁ ସେଲିବ୍ରେଟ୍ କଲି। ଆପଣମାନଙ୍କ ଏଠି ତ ରଜ ସେଲିବ୍ରେଟ୍ ହୁଏ, ଆମ ସେଠି ଏମିତି ହୁଏ ସମସ୍ତଙ୍କ ଘରେ କିଛି। ଯେଉଁ ଆମେ ଯେଉଁ ସେଲିବ୍ରେଟ୍ କରୁନଥିଲୁ ଝିଅ ଥିଲାବେଳେ, ତ ପାଖ ପଡ଼ୋଶୀ ଯେତେ ଥିଲେ ନା ସମସ୍ତେ ଆଣି ଦେଉଥିଲେ। ଏବେ ତ କିଛି ସେମିତି ନାହିଁ, କିଏ ଇଚ୍ଛା ହେଲେ ଦିଅନ୍ତି, କିଏ ଇଚ୍ଛା ନହେଲେ ଦିଅନ୍ତିନି ବି। ତ ଏବେ ସେମିତି କ'ଣ କରିବା, ଯାହା ପରିବର୍ତ୍ତନ ହେଉଛନ୍ତି ସବୁ ଦୁନିଆରେ। ତ ହେଇଗଲା ଏତକ। ଦେଖନ୍ତୁ, ଘୁଗୁନି ଉପରେ ମୁଁ ଧନିଆ ପତ୍ର ଦେଇଦେଇଛି। ଆଉ ଆଗରୁ ଆମର ପଡ଼ିଶା ଘର ବହୁତ ଆଣି ଦେଉଥିଲେ, ଆମେ ଖାଇକି ପୁରା ଇଏ ହେଉଥିଲୁ। ତ ସେଦିନ ଆମର ତେଲ କଢ଼େଇଟା ବସିବନି କି କେଉଁ ଜିନିଷ ଛଣା ହେବନି, ବାହାର ଜିନିଷ ଖାଇପାରିବେ କିନ୍ତୁ ଇଏ ହେବନି। ତ ଏଭଳି କିଛି ଭାବରେ ମୁଁ ସେଲିବ୍ରେଟ୍ କଲି। ଆପଣମାନଙ୍କୁ ବି ଆସ, ମୁଁ ସର୍ଭିଂଟା କରିଦେଉଛି, କାହିଁକିନା କେତେ ଜିନିଷ କ'ଣ କରିଛି ସେଇଟା ଯଦି ସର୍ଭ କରିକି ନ ଦେଖେଇବି ତ ଏ ଜିନିଷ ଭଲ ଲାଗେନି। ତ ମୋତେ ସର୍ଭିଂ କରିକି ଖାଇବାକୁ ମୋତେ କ'ଣ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ମୋର ହେଇଗଲା ବରା, ତା ସହିତ ବାଇଗଣ ପକୁଡ଼ି, ଆଳୁ ପକୁଡ଼ି, ପିଆଜ ପକୁଡ଼ି, ବ୍ରେଡ଼୍ ପକୋଡ଼ା ସବୁ ହେଇଗଲା। ତା ସହିତ ଏଇଟା ଘୁଗୁନି, ଆଉ ଏଠି ମୁଁ ରଖୁଛି ତେନ୍ତୁଲି ଖଟା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକିରି ଜରୁର ବତେଇବେ। ଗୋଟେ ଘଣ୍ଟାରେ ମୁଁ ଏସବୁ ଜିନିଷ ପ୍ରିପେୟାର କଲି। ଆଉ କ'ଣ କରିବି, ଆଉ ଲଞ୍ଚଟା କ'ଣ ହେଇଛି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। Thank you.
ସମକୁ ହ୍ୟାପି ପୁଷ୍ପୁନି। ତ ଚାଲୁନ୍, ଏ ସବୁ ଏଇଟା ମା ଝି ମିଶିକରି ଖାଏସୁଁ। ସବୁ ତ ଖାଇ ନା ପାରୁ, ଟିକେ ଟିକେ ଖାଇମୁ। ଆଉ ଲଞ୍ଚ ଆଉ କିଛି ନା ବନଉ, ଏଇଟା ହିଁ।